ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଜଣେ ମୃତ, ଦୁଇ ଗୁରୁତର। କାଠ କାଟୁଥିବା କୁରାଢ଼ୀରେ ବୃଦ୍ଧଙ୍କୁ ହାଣି ହତ୍ୟା କଲା ନିଶାସକ୍ତ ଯୁବକ। ଯୁବକକୁ ଅଟକାଇବାକୁ ଯାଇ ଦୁଇଜଣ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ହିତରଣା ଗ୍ରାମରେ। ହିତରଣା ଗ୍ରାମର ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ ସକାଳ ସମୟରେ କାଠ କାଟୁଥିବା ସମୟରେ ସେହି ଗ୍ରାମର ୫୫ ବର୍ଷ ବୟସ୍କ ବିନୋଦ ଦାସଙ୍କୁ ଗାଁ ଦାଣ୍ଡରେ ଅତର୍କିତ ଆକ୍ରମଣ କରି କୁରାଢ଼ୀରେ ମୁଣ୍ଡକୁ ହାଣି ଦେଇଥିଲା। ଆକ୍ରମଣ ବେଳେ ଯୁବକକୁ ଅଟକାଇବାକୁ ଯାଇଥିବା ତାର ଭାଉଜ ଜାନକୀ ବିଶ୍ୱାଳକୁ ମାଡ଼ ମାରି ଅଣ୍ଟା ଗୋଡ଼ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ବିଷ୍ଣୁଚରଣ ପଲେଇଙ୍କୁ ହାଣି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସୁବାସ ବିଶ୍ୱାଳ।
କ'ଣ ହେଇଛି କ'ଣ, ଏ ତ ଦୁଇ ଜଣ କ୍ଷୀର ଦେଇକରି ଆସୁଥିଲେ ଓମଫେଡ଼ରୁ। ସେ ଯେଉଁ ପିଲାଟି ଯେ ସୁବାସ ବିଶ୍ୱାଳ ହାଣିଛି, ସେ କୁରାଟେ କାଠ ଆଣୁଥିଲା। ତାପରେ ଟିକେ ଅଭଦ୍ର ଭାଷା କହିକିରି ସେ ପିଲାଟାକୁ, ଯେଉଁ ପିଲାଟାର ଇଞ୍ଜର୍ଡ଼ ହେଇଛି, ୭ଟା ଷ୍ଟିଚ୍ ହେଇଛି, ବିଷ୍ଣୁ ପଲେଇର, ତାକୁ ଗୋଟେ ଚୋଟ ଯେତେବେଳେ ପକେଇଲା, ସେ ଦୌଡ଼ି ପଳେଇଲା। ଗୋଟେ ଏ ଲୋକଟାକୁ ମୁଣ୍ଡରେ ଗୋଟେ ସେ କୁରାଢ଼ୀ ଚୋଟ ପକେଇଲା, ଆଉ ସେ ଡେଥ୍ ହେଇଗଲା। ଆଉ ଆଗରୁ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସୁବାସ ବିଶ୍ୱାଳ ଯିଏ, ସେ ତାର ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି। ସେ ବି ଜେଲ୍ ଫେଲ୍ ଯାଇଛି ଦୁଇଥର ଖଣ୍ଡେ। ତ ତାକୁ ସେ ନେଇ ଆସନ୍ତି, ଗାଁରେ ବି ବହୁ ପ୍ରକାର ଡିଷ୍ଟର୍ବାନ୍ସ କରେ ସେ। ଆଜି ବି ଲୋକ ତାକୁ ଧରିବାକୁ ଯେତେବେଳେ ଗଲେ, ସେ ପେସେଣ୍ଟକୁ ଆଣିବା ପାଇଁ ବି ସେ ସବୁ ଲୋକଙ୍କୁ କୁରାଢ଼ି ଧରି ଗୋଡ଼େଇଲା, ଟେକା ପଥର ଫୋପାଡ଼ିଲା।
ଘଟଣା ଘଟିଛି ସକାଳ ୯ଟା ସମୟରେ। ଆହତ ତିନି ଜଣଙ୍କୁ ସମସ୍ତଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବିନୋଦ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Paradip exclusive.